ଯାଉ ଅଲଗା ଘଟଣା, ଆଖି ଓଠ ହଉ ଦୁଷ୍ଟ, ମନ ବାଟ ବଣ।
ମଖମଲି ସେଜ ଆଜି ହଉରେ ଅଡୁଆ, ଭିଜା ଭିଜା ଏଇ ରାତି ଲାଗୁରେ ବଢିଆ।
ଧୂଆଁ ଧୂଆଁ ଦେହଟାକୁ ନିଆଁ କିଛି ୱାଣ୍ଟିଂ। ଆରେ ହେଇଯାଉ, ଆରେ ହେଇଯାଉ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ। ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ଦିଦି ଲୋ, କେତେ ଆଉ ଭାବୁଛୁ? ଆଁ, 4 ଦିନ ହେଲାଣି ଭାବୁଛୁ। କ'ଣ ଭାବିଲୁ ମତେ କହ। ଯଦି କିଛି ଭାବି ପାରିନୁ, ତାହେଲେ କାଲି ଭୋରୁ ଉଠିବି, ଏ ଘର ଛାଡ଼ିକି ପଳେଇବି। ମୋର କ'ଣ ଅଛି କହିଲୁ ଦିଦି, କହ। ମୁଁ ତ ମୂଳରୁ ଏଇ ଚିରା ଫୁଟା ପିନ୍ଧିକି ବୁଲୁଛି। ମୋର କ'ଣ ଅଛି? ଆଗକୁ ମୋ ଦିନ ଗୁଡ଼ା ସେମିତି କାଟିଦେବି ଆଉ। କିନ୍ତୁ ଦିଦି, ତୁ ତ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲୁ। ତୋର ବହୁତ ଧନ ସମ୍ପତ୍ତି ଦରକାର ଥିଲା, ତୁ ରାଣୀ ହେଇକି ରହିବୁ ବୋଲି ଭାବିଥିଲୁ। ଏବେ କ'ଣ କରିବୁ ଲୋ ଦିଦି, ଟିକେ ଚିନ୍ତା କର। ମୁଁ ଯଦି ଏଠୁ ପଳାଇ ଦିଦି, ତୋ ପାଇଁ ସବୁ ବାଟ ବନ୍ଦ ହେଇଯିବ। ତୁ ବି ଭଲ ଭାବରେ ଜାଣିଛୁ ଲୋ ଦିଦି, ତୁ ଏକୁଟିଆ ଏ କାମ କରିପାରିବୁନି। କେଦାର ଗୌରୀ ମଲା ପରେ ତୋର ସବୁ ସ୍ୱପ୍ନ ପୂରଣ ହବ, ମୋର ବି କିଛି ଉଦ୍ଧାର ପାଇଯିବ ଆଉ ବୁଢ଼ା ବେଳେ ବାକି ଜୀବନଟା ଟିକେ ଶାନ୍ତିରେ ବିତେଇବି ଆଉ। ଦିଦିଲୋ, ମୋ କହିବା କଥା ହେଲା, ତୁ ଯଦି ଇଲିଶି ଖଣ୍ଡେ ପାଇବୁ, ମୋ ଭାଗ୍ୟରେ ତ କେରାଣ୍ଡି ଖଣ୍ଡେ ପଡ଼ିବ। ତୁ କ'ଣ ସେତିକି ବି ଚାହୁଁନୁ ଦିଦି? ଶୁଣ ଦିଦି, କାଲି ସୂର୍ଯ୍ୟ ଉଠିବା ଆଗରୁ ତୁ କ'ଣ ଫଇସଲା ନେଲୁ ସେଇ କଥାଟା ମତେ ଭଲ ଭାବରେ ଟିକେ ଜଣେଇଦବୁ।
ରହ, ମୋ ମୁଣ୍ଡରେ କିଛି ପ୍ଲାନ୍ ଅଛି।
ଦିଦି ଲୋ ଦିଦି, ମୁଁ ଜାଣିଥିଲି ତୁ ଦିନେ ନା ଦିନେ ଫେରିବୁ ଆଉ ମୋର ସେଇ ପୁରୁଣା ମାଧବୀ ଦିଦି ହେଇଯିବୁ। ହଁ ଅଲ ଦିଦି।
କିନ୍ତୁ ସେ ଦି ଜଣଙ୍କୁ କେମିତି ମାରିବା?
ଦିଦି ଲୋ, ସତରେ ତୋତେ ଡର ଲାଗୁଛି? ତୁ ବହୁତ ବଦଳି ଯାଇଛୁ ଲୋ।
ଚୁପ୍ କର, ଏଇଟା ମଜା କରିବା ବେଳ ନୁହଁ। ମତେ କୋଉଠି ନା କୋଉଠି ଲାଗୁଛି ଆମ କଥା ଯେମିତି କିଏ ଶୁଣୁଛି।
ଦେଖ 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 ଦିଦି, ଦେଖ, ଏଇଠି ତତେ ଆଉ ମତେ ଛାଡ଼ିଦେଲେ ଆଉ ତ କାହିଁ କେହି ଏଇଠି ନାହାନ୍ତି। ତାପରେ କବାଟ ବି ବନ୍ଦ ଅଛି। ଆମ କଥା କିଏ କାହିଁ ଶୁଣିବ ମତେ କହିଲୁ, କାହିଁ ଶୁଣିବ?
କିନ୍ତୁ ଜାଣିଛୁ ଭିକୁ, କେଜାଣି କାହିଁ ମତେ ଲାଗୁଛି ଆମ କଥା କିଏ ନିଶ୍ଚୟ ଶୁଣୁଛି।
ଦିଦି ଲୋ, ଏକଥା ତୁ କହୁନୁ, ତୁ କହୁନୁ, ତୋ ଡର କହୁଛି। ଆଲୋ, ଆଜି ଯାଏଁ ସିନା ତୁ ଏକା ଥିଲୁ, ଏବେ ପା ମୁଁ ତୋ ସାଙ୍ଗରେ ଅଛି, କାହିଁ ଦଉଛୁ? ଠିକ ଅଛି, ଯଦି ତତେ ସେମିତି ଲାଗୁଛି ତାହେଲେ ଏବେଠୁ ଆମେ ଆଉ କଥା ହବାନି। ଯାହା କଥା ହବା କାଲି ସକାଳେ କଥା ହବା। ତୁ ଏବେ ଯାଇକି ଶାନ୍ତିରେ ଶୋଇପଡ଼, ଆଉ ମତେ ନରମ ନରମ ଗଦିରେ ଟିକେ ଶୋଇବାକୁ ଦେ, କାହିଁକି ନା ବହୁତ ବର୍ଷ ପରେ ଏମିତିଆ ସୁଖ ମତେ ଟିକେ ମିଳିଛି। ଦିଦି, ତୁ ବି ଯା, କାଲି ସକାଳେ ଆମେ କଥା ହବା। ଯା, ତୁ ଯା ଲୋ।
ଗୌରୀ, ଏ ଗୌରୀ।
କିଏ?
ଗୌରୀ, ମୋ କଥା ଧ୍ୟାନ ଦେଇ ଶୁଣ। କିଏ ଜଣେ ତତେ ଆଉ କେଦାରକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଛି।
କିଏ ସେଠି?
ନିଜକୁ ଆଉ କେଦାରକୁ ବଞ୍ଚେଇବୁ।
କିଏ? କିଏ ସେଠି? କୁଆଡ଼େ ଯାଉଛ ତମେ? କିଏ? କିଏ ସେଠି? କିଏ? କିଏ ତମେ? ତମେ ମୋ ରୁମ୍ରେ କ'ଣ କରୁଛ? ହଁ, ତମେ କେମିତି ଜାଣିଲ ମୋର ଆଉ କେଦାରଙ୍କ ଜୀବନ ବିପଦରେ ଅଛି ବୋଲି? ଏଇଟା ମୁଁ କ'ଣ ସ୍ୱପ୍ନ ଦେଖୁଥିଲି ନା କ'ଣ? ଏଠି ତ କେହି ବି ନାହାନ୍ତି। ମତେ କିଏ କହୁଥିଲା ଯେ କେଦାର ଆଉ ମୋ ଜୀବନ ବିପଦରେ ଅଛି? ସେ କେମିତି ଜାଣିଲା? କାହିଁକି କହୁଥିଲା ଏ କଥା ସେ?
ଆରେ ପିୟୁଷ, ତୋ ବେକରେ କ'ଣ ହେଇଛି? ଏ ନାଲି ନାଲି ପଡ଼ିଛି। ଏ ପିମ୍ପୁଡ଼ି ଫିମ୍ପୁଡ଼ି କାମୁଡ଼ିଥିଲେ କିରେ? ନା ନା, ଏ ବେଶୀ ବଡ଼ ବଡ଼ ଚିହ୍ନ, ଜନ୍ଦା ଫନ୍ଦା କାମୁଡ଼ୁଛନ୍ତି ନିହାତି। ଆରେ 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 ଆରେ, ଲୁଚଉଛୁ କ'ଣ? ଲୁଚେଇଲେ କ'ଣ ଦେଖାଯିବନି ଭାବୁଛୁ? ଆରେ ଲେନ୍ସ ନ ଲଗେଇଲେ ବି ଆଖିକି ଦେଖାଯିବ।
ବା।
ଓହୋ କେଦାର, ଛାଡ଼ ନା, ସେ ବିଚାରାଟାକୁ କେତେ ଆଉ ଚିଡ଼େଇବ ଯେ। କେଦାର, ୟାଙ୍କୁ ଟିକେ ଦେଖ ନା, ଇଏ ବି ଓଲଟା କ୍ଲିପ୍ ଲଗେଇଛନ୍ତି। ଆଚ୍ଛା, ସମସ୍ତେ ଶୁଣନ୍ତୁ, ସ୍ୱପ୍ନାଙ୍କର ତ ଫୋର୍ଟନାଇଟଟା ସରିଗଲା, ବାକି ରହିଲା ତାଙ୍କ ଅଷ୍ଟମଙ୍ଗଳା। ଯେହେତୁ ତାଙ୍କ ବାପଘର ପଟରୁ କେହି ନାହାନ୍ତି, ମୁଁ ତାଙ୍କ ଦିଦି ହିସାବରେ ଅଷ୍ଟମଙ୍ଗଳାର ଫଙ୍କସନଟା ଏଇଠି କରିବାକୁ ଚାହୁଁଛି।
ହଁ, ଭଲ ହବ ତ।
ହଁ, ଏଇଠି କର, ଭଲ ହବ।
ହଁ, ଏକଦମ ଠିକ ଡିସିସନ ନେଇଛ ତମେ।
ତାହେଲେ ସେଥିପାଇଁ ଶୀଘ୍ର ଆୟୋଜନ କରିବା।
ତୁମେ ଏଯାଏଁ ଏଠି?
ଏଠି ମାନେ ମୋ ଭାଇ ସିଏ, ତା ବିଜନେସ୍ ବଢ଼ିବା ପାଇଁ ସେ ଏଇଠି ରହିବ।
ଏଇଠି ରହିବ?
ହଁ, ଯଦି ଗୌରୀର ଧରମ ଭାଇ ପିୟୁଷ ଏ ଘରେ ରହିପାରୁଛି, ତାହେଲେ ମୋ ନିଜ ଭାଇ ଏ ଘରେ ରହିପାରିବନି କାହିଁକି? ଏଥିରେ ଅସୁବିଧା କୋଉଠି ରହିଲା?
ହଉ ହେଲା, ଠିକ ଅଛି।
ଆଚ୍ଛା, ଏବେ ମୋ କାନରେ ପଡ଼ିଲା, ଅଷ୍ଟମଙ୍ଗଳା ଫଙ୍କସନ ଗୋଟେ କ'ଣ ଏଠି ହବ କି? ଇଏ ମୋର ଗୋଟେ ଛୋଟିଆ ସଜେସନଟେ ଅଛି। ମୁଁ କହୁଥିଲି କି ଇଏ ଆମେ ସମସ୍ତେ ମିଶି ଗୋଟେ ଗ୍ରୁପ ଫଟୋ ଉଠିଲେ କେମିତି ହୁଅନ୍ତା? ଏ ଷ୍ଟେଜ ଆଉ ଡେକୋରେସନ ଦାୟିତ୍ୱ ମୋର, ସେଗୁଡ଼ା ସବୁ ମୁଁ ବୁଝିଦେବି।
ଆରେ ବା, ବଢ଼ିଆ ତ। ପ୍ରକୃତରେ ଆମ ବିକ୍ରାନ୍ତର କାମ ହଉଛି ଏଇଆ। ଆମ ଟାଉନରେ ଜଣେ ଇଭେଣ୍ଟ ମ୍ୟାନେଜର କମ୍ପାନୀ ସାଙ୍ଗରେ ଇଏ ପୁରା ଥିଲା।
ଛାଡ଼ନ୍ତୁ ସେ କଥା। ଇଏ ତ ନୂଆ ନୂଆ ଏ ସହରକୁ ଆସିଛନ୍ତି, ତାପରେ ଏ ସିଟି ବାବଦରେ ତାଙ୍କୁ ବେଶୀ କିଛି ଜଣା ନଥିବ, ପୁଣି ଆମକୁ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ। ମୁଁ କ'ଣ କହୁଥିଲି କି ଆମେ ଆଉ କାହା ଦ୍ୱାରା।
ଏଠି କ'ଣ ଲେଖା ହେଇଛି ଦେଖ, ଦେଖ, ବିକୁ ଭାଇ ଡେକୋରେସନ ଏକ୍ସପର୍ଟ। ନିଅ ଦେଖ ତ, ବୁଝିଲ? ଲାଇଟ୍, ସାଉଣ୍ଡ, ଟେଣ୍ଟ, ଖାଦ୍ୟ ପର୍ଯ୍ୟନ୍ତ ସବୁ ମୋର, ସବୁ ମୋର। ବିକୁ ଭାଇ ଡିଜେ, ଡିଜେ ଗୁପ୍ ଗୁପ୍, ଯେତେ ବଡ଼ ବଡ଼ ଡିଜେ ସବୁ ମୋର। ତମର କିଛି, ତୁମେ I card ଦେଖ, ତମେ I card ଦେଖ। ଇଏ ନନା, ନନା ଡିଜେ, ଡିଜେ, ଡିଜେ ବାଜିବ ପୁରା ଭଲ କିନା ବାଜିବ। ଇଏ ହେଲା କ'ଣ, ଯେତେ ପ୍ରକାର ଫୁଲ ସବୁ ମୋ ପାଖରେ। ମୋର ସବୁ କାଲକାଟା ମାଲ। ଏ ଓଡ଼ିଶାରେ ମୁଁ କିଛି ନାହିଁ, ସବୁ କାଲକାଟାରୁ ନେଇକି ଆସେ। ଯେତକ ଫୁଲ ସବୁ କାଲକାଟା। ବାଲିଯାତ୍ରା ଦେଖିଥିବ, ବାଲିଯାତ୍ରା ଯେତିକି ଷ୍ଟଲ୍, ଯୋଉ ଲାଇଟ୍ ସାଉଣ୍ଡ ସବୁ ମୋର, ମୁଁ ଲଗାଏ ସବୁ। ବଡ଼ ବଡ଼, ଛୋଟ ନେଇ ବଡ଼ ସାଉଣ୍ଡ ସବୁ ମୋର। ଆଉ ଏ ବର୍ଷ ମୁଁ କାହାକୁ ଆଣିଛି ଜାଣିଛ ତ? ଏ ଓ କେଦାର ବାବୁ, ଏଇଥର ମୁଁ ଆଣିଥିଲି ସନୁ ନିଗମକୁ। ମୋର ସବୁ ବଲିଉଡ, ବଲିଉଡ, ଏଠି ନୁହଁ, ସବୁ ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ ଷ୍ଟେଜ ମୋର। ସେଗୁଡ଼ା ବି ଆଉ ଟେନସନ୍ ନେଲା, ବୁଝିଲୁ?
Okay, no problem.
ଆରେ ସେ ସେଇ ଦାୟିତ୍ୱ ସମ୍ଭାଳନ୍ତୁ, କ'ଣ ଅସୁବିଧା ଅଛି?
ଦେଖିଲୁ ଦିଦି, ନନା ପୁରା ପରଫେକ୍ଟ କଥା କହିଲେ, ସେ ଠିକ ଚିହ୍ନିଲେ ନା। ଆଉ ନନା, ତୁମେ ପୁରା ପରଫେକ୍ଟ ଚିହ୍ନିଲ। ଦେଖିଲୁ ଦିଦି, ଏ କାମଟା ମୁଁ କରିବି।
ଶୁଭୁଛି ତ? କେଡ଼େ ବଡ଼ ପାଟିରେ ପୁରା ପରିବାର ଯାକ ହସିକି ଘର ଦ୍ୱାର ଫଟେଇ ଦଉଛନ୍ତି। କେବଳ ଆମରି ପରିବାର ମୁହଁରେ ହସ ବୋଲି କିଛି ଦେଖାଯାଉନି କି କାହା କାନକୁ ଶୁଭୁ ବି ନାହିଁ। ଆଉ ସେଠି ଆମ ପରିବାର ଲୋକ କେହି ଜଣେ ବି ନାହାନ୍ତି।
ସେଇଥିପାଇଁ ତ ଶାଶୁମା ମୁଁ ତଳକୁ ଯାଉଛି ଏନ୍ଜୟ କରିବାକୁ। ମୁଁ ବି ତ ଟିକେ ସମସ୍ତଙ୍କ ସହିତ ମିଶି ହସିବି ନା। ଶାଶୁମା, ପିୟୁଷ ଭାଇ ଆଉ ସ୍ୱପ୍ନାଙ୍କ ବାହାଘର ହେଇଛି ନା, ଆମ ଘରେ ପୁରା ହସ ଖୁସିର ପରିବେଶ, ବଢିଆ ଲାଗୁଛି ନା?
ହଁ, ଯା, ସେମାନଙ୍କ ସାଙ୍ଗରେ ମିଶିକି ଢେଣ୍ଡେ ଢେଣ୍ଡେ ହବ। ତମ ଦି ଜଣଙ୍କ ବୋକାମିପଣ ପାଇଁ ଆଜି ମୁଁ କାହାରି ମୁହଁରେ କିଛି ବି କହିପାରୁନି। ତମରି ମାନଙ୍କ ପାଇଁ, କେବଳ ତମରି ମାନଙ୍କ ପାଇଁ ମୋ ମନଟା ଆଜି ଖରାପ ହେଇଯାଇଛି। ଆରେ କେତେ ଦିନ, କେତେ ଦିନ ଅନ୍ୟମାନଙ୍କ ଖୁସିରେ ନିଜର ଖୁସି ଦେଖିବ? ପୁଣି ସେଇମାନଙ୍କ ଖୁସି ଯୋଉମାନେ ସାରା ଜୀବନ ତମମାନଙ୍କୁ ଚାକର କରିକି ରଖିବାକୁ ଚାହୁଁଛନ୍ତି। ଗହଣା କଥା ଟିକେ ମନେ ପକେଇଲୁ, ମନେ ପକା, ଆରେ ମନେ ପକଉନୁ। ବୀଣା, ଏ ବୀଣା, ରତିଏ ବି ଗହଣା ଆଜି ପର୍ଯ୍ୟନ୍ତ ସେମାନେ ତତେ ଦେଇଛନ୍ତି ନା? ନା, ଯଦି ତା ଭିତରୁ ତତେ ଖଣ୍ଡେ ଦି ଖଣ୍ଡ ଦେଇ ଦେଇଥାନ୍ତେ, ତାଙ୍କର କ'ଣ ସରିଯାଇଥାନ୍ତା? ଆଲୋ ଭାବୁନୁ, ସରିଯାଇଥାନ୍ତା କି? ଦେଖୁଛୁ ତ, ନା ନା, କିଛି ବୁଝୁଛୁ ତ? ତାଙ୍କ ମନରେ କେତେ ଛନ୍ଦ କପଟ ଈର୍ଷା ଭର୍ତ୍ତି ହେଇକିରି ଅଛି। ଏବେ ବି ସମୟ ଅଛି ବୀଣା, ସୁଧୁରି ଯା। ଆଉ ଡେରି କରିବୁ ତ ଭୋଗିବୁ, ବୁଝିଲୁ?
ମା, ଘରକୁ ଏବେ ଯେଉଁ ଖୁସିର ଦିନ ଆସିଛି ତାକୁ ବଜାୟ ରଖ। ଆମ ଘରକୁ ଯେମିତି କାହାର ବି ନଜର ନ ଲାଗୁ।
ନାଇଁ ନାଇଁ ନାଇଁ, ସେମିତି କିଛି ହେଇପାରିବନି, ବୁଝିପାରିଲ? ହଁ, ଭିକୁ ଭାଇ କଥା ଦେଇଛି ମାନେ ସବୁ କାମ ଠିକଠାକ ହବା ଦରକାର, ଶୁଣିପାରିଲ? ହଁ, ତମେ ଯେମିତି ହେଲେ ଆରେଞ୍ଜ କରିବ ନା ଆଉ। ଆରେ ତମେ ଦି ଜଣ ସେଠି କ'ଣ ଠିଆ ହେଲ, ଏଇଠିକି ଆସ। ଇଏ ଦେଲୁ ଦେଲୁ, ଫିତାଟା ଦେଲୁ, ଧର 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 ଧର, ଟାଣି ଟିକେ ଧର। ଏଇଟା ହଉଛି ଆମର ସେଣ୍ଟ୍ରାଲ ପଏଣ୍ଟ, କିନ୍ତୁ ଏଠି ଆମର ଷ୍ଟେଜ ହବନି, ଷ୍ଟେଜଟା ହବ ଆମ ସିଡ଼ି ତଳେ। ହଁ, ସାମ୍ନାଟା ପୁରା ମେଟାଲ ଷ୍ଟ୍ରକ୍ଚରରେ ଲାଇଟ୍ ହବ, ଫୁଲରେ କାମ ହବ, ବୁଝିପାରିଲ? ଇଏ ମା ଗୌରୀ, ଇଏ ଷ୍ଟେଜଟା ଆମର ଏଇଠି କଲେ ଠିକ ହବ ତ?
ଆପଣ ତ ଏ ବିଷୟରେ ବେଶୀ ଜାଣିଛନ୍ତି, ଏକ୍ସପର୍ଟ। ମୁଁ ଆଉ ଅଧିକାଟା କ'ଣ କହିବି?
ବୁଝିଲ ଗୌରୀ, ମୁଁ ଏମିତି ଡେକୋରେସନ କରିବି, ସତ କହୁଛି, ତମ ଜୀବନରେ ତମେ କେବେ ଦେଖିନଥିବ। ଆରେ ଏଇ ଘରଟାରେ ଯେତେବେଳେ ଗୋଟେ କାମ କରିବୁ, ଲାଇଟଟା ଖାଲି ଧପଧପ ଧପଧପ ଧପଧପ। ଭିକୁ ଡିଜେରେ ଟିକଚାକ ଟିକଚାକ ହବାଲା ଭଳିଆ ଖାଲି ଲାଇଟ୍ ପୁରା ଧପଧପ ହଉଛି। ନା, ଏ ତ ଭିକୁ ଡିଜେର ଲାଇଟ୍ ନୁହଁ। ଏ ଚାଲୁ ଚାଲୁ, ସେଠି କନେକ୍ସନଟା ଦେଖି ଦେଇକି ଆସିବା। ଚାଲ ଚାଲ।
ଏମିତି ହବା ବେଳେ ମତେ ଲାଗେ ସେ ଏଇଠି କୋଉଠି ଅଛି।
ଗୌରୀ, ଏ ଗୌରୀ, ମୋ କଥା ଉପରେ ଭଲରେ ଧ୍ୟାନ ଦେ, ସାବଧାନ ରହ।
କିଏ ସେଠି? ମୁଁ ପଚାରୁଛି, କିଏ ସେଠି? କିଏ ସେଠି? ମୋ ସାମ୍ନାକୁ ଆସ।
କ'ଣ ହେଲା ଗୌରୀ, ତୁ ଏମିତି ଡରିଲା ଭଳିଆ ଲାଗୁଛୁ? ହେଇଛି କ'ଣ ତୋର? ଗୌରୀ, ତୁ ସେଇ କଣ ଆଡ଼େ କାହିଁକି ଯାଉଥିଲୁ? କ'ଣ ଦେଖୁଥିଲୁ ତୁ?
ମା, ମୋ ମୁଣ୍ଡଟା କାହିଁକି ବିନ୍ଧୁଛି। ସନ୍ଧ୍ୟା ମୁଁ ଦେଇ ଦେଇଛି। କେଦାର ଆସିବା ପର୍ଯ୍ୟନ୍ତ ମୁଁ ଟିକେ ରୁମ୍ରେ ବାମ୍ ମାରିକି ଶୋଇପଡ଼େ।
ଆରେ କିଛି ଦରକାର ଯଦି କହ, ଏଇ କିଛି ଔଷଧ।
ନାଇଁ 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 ନାଇଁ।
ଗୌରୀ, ଗୌରୀ, ମୁଁ ଆସିଛି, ତୁ ଡରନି।
କିଏ? କିଏ ତମେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।